ହାଇପରଏମେସିସ୍ ଗ୍ରାଭିଡରମ୍ ମାନେ severe form of vomiting in pregnancy. ଗର୍ଭ ସମୟରେ ସିଭିୟର ଫର୍ମ ଅଫ୍ ପ୍ରେଗନେନ୍ସି କ'ଣ ପାଇଁ ହୁଏ ଆଉ କେମିତି ତାର ଟ୍ରିଟମେଣ୍ଟ କରିବେ, ଏଇ ଭିଡ଼ିଓରେ, ଆଜିର ଭିଡ଼ିଓରେ ବୁଝେଇବି। ଆଗ ଭିଡ଼ିଓରେ ମୁଁ କହିଥିଲି ସିମ୍ପଲ୍ ଭୋମିଟିଂ ଇନ୍ ପ୍ରେଗନେନ୍ସି କ'ଣ ପାଇଁ ହୁଏ, ଆଉ ଆଜିର ଭିଡ଼ିଓରେ ହାଇପରଏମେସିସ୍ ଗ୍ରାଭିଡରମ୍ ସେଇଟା କ'ଣ। It is a severe type of vomiting of pregnancy which has got deleterious effect on the health of mother and or incapacitates her in her day-to-day activity. ମାନେ ଏଇଟା ଗୋଟେ ସିଭିୟର ଫର୍ମ ଅଫ୍ ଭୋମିଟିଂ, ଯେଉଁଟାକି ମା ତାର ମାନେ ଡେଲି କାମ କରିବାକୁ ଅସୁବିଧା ହୁଏ। ସେ ମୋଟେ କିଛି କାମ କରିପାରେନି। ଯଦି ୱାର୍କିଂ ଥିବ, ସେ ୱାର୍କିଂ ପ୍ଲେସ୍କୁ ଯାଇପାରିବନି, ସେ ଘର କାମ କରିପାରିବନି। ତାକୁ ହାଇପର ଏମିସିସ୍ ଗ୍ରାଭିଡାରମ୍ କୁହାହୁଏ। ଏଇ କଣ୍ଡିସନ୍ ଗୁରା ଆକ୍ଚୁଆଲି ଆସ୍ତେ ଆସ୍ତେ କମିଲାଣି ଆଉ ସେଇଟା ଭେରି ଲୋ। ଯେମିତି ସିମ୍ପଲ୍ ଭୋମିଟିଂଟା ୟୁଜୁଆଲି କମନ୍ ଥାଏ, 80% ଅଫ୍ the ଲେଡ଼ିଜ୍ଙ୍କର ସିମ୍ପଲ୍ ଭୋମିଟିଂ ଇନ୍ ପ୍ରେଗନେନ୍ସି ଥାଏ, ଆଉ hyperemesis gravidarum 1 in 1000 pregnancy. 1 in 1000 pregnancy ମାନେ 1000 ଗର୍ଭବତୀ ମହିଳା ଭିତରେ ଗୋଟିଏ ତା ଭିତରେ ହାଇପର ଏମିସିସ୍ ଗ୍ରାଭିଡାରମ୍ ହୁଏ। ତେବେ କାହିଁକି କମିଲାଣି ନା ସାଇକୋଲୋଜିକାଲ ସପୋର୍ଟ ଆଜିକାଲି ମିଳିଲାଣି, ପ୍ଲସ୍ ଅନପ୍ଲାନ୍ଡ ପ୍ରେଗନେନ୍ସି କିଏ କରୁନାହାନ୍ତି, wide use of family plannings, ଆଉ ମାନେ ଡ୍ରଗ୍ ଗୁରା ବି, ଆଣ୍ଟି ହିଷ୍ଟାମିନିକ୍, ଆଣ୍ଟି ଏମେଟିକ୍ ଡ୍ରଗ୍ସ କରା, ମାନେ ବାନ୍ତି ବନ୍ଦ ହେବା ଡ୍ରଗ୍ସ କରା ବି ନୂଆ ଭଲ ଭଲ ଆସିଲାଣି। କିନ୍ତୁ ଆଉ ତାର କାରଣ ତେବେ କ'ଣ କ'ଣ? କାରଣ ୟୁଜୁଆଲି ଏଇଟା ଫାର୍ଷ୍ଟ ପ୍ରେଗନେନ୍ସିରେ ହୁଏ, ଫ୍ୟାମିଲିଆଲ କଣ୍ଡିସନ ପାଇଁ ହୁଏ। ଯାହାର ଦେଖା ହେଇଛି ମା ଆଉ ଭଉଣୀମାନଙ୍କର ହେଇଥିବ, ଫ୍ୟାମିଲିରେ ୟୁଜୁଆଲି ହୁଏ ଆଣ୍ଡ ଫାର୍ଷ୍ଟ ପ୍ରେଗନେନ୍ସିରେ ହୁଏ, ସେକେଣ୍ଡ ଥର୍ଡ଼ ପ୍ରେଗନେନ୍ସିରେ କମିଯାଏ। ଇଭେନ୍ କେଉଁ କେଉଁ ପ୍ରେଗନେନ୍ସି କଣ୍ଡିସନ, ଯେମିତି ମୋଲାର ପ୍ରେଗନେନ୍ସି, ମାନେ ହାଇଡାଟିଡିଫର୍ମ ମୋଲ୍, ଆଉ ଏଇସବୁ ଟ୍ୱିନ୍ ପ୍ରେଗନେନ୍ସି, ଏଇସବୁରେ ବାନ୍ତି ହେବା ସିମ୍ପଟମ୍ସ ବହୁତ ସିଭିୟର ଥାଏ। ଆଉ ଯେଉଁମାନେ ପତଳା ଥାଆନ୍ତି, ଲୋ ବଡି ମାସ୍, ତାଙ୍କର ମଧ୍ୟ ହେଇଥାଏ। ଆଉ ଯେଉଁମାନେ ମାନେ ଅନପ୍ଲାନ୍ଡ ପ୍ରେଗନେନ୍ସି ରଖିଥାନ୍ତି, ସେମାନେ ମାନେ ଆଗରୁ ସେମାନେ ମାନେ ନିଜକୁ ପ୍ରିପେୟାର କରିନଥାନ୍ତି, ପ୍ରେଗନେନ୍ସି ଆକ୍ସେପ୍ଟ କରିପାରନ୍ତିନି, ସିଏ ମଧ୍ୟ ପ୍ରେଗନେନ୍ସି ଅଧିକା ହୁଏ। ତାର ଥିଓରି କ'ଣ ଅଛି, କ'ଣ ପାଇଁ ଅଧିକା ବାନ୍ତି ହୁଏ, କେଉଁ କାରଣ ପାଇଁ? ଗୋଟେ ହେଉଛି ହର୍ମୋନାଲ କଜ୍, ଯେମିତିକି ଆଗ ଭିଡ଼ିଓରେ ମୁଁ କହିଥିଲି କି ହର୍ମୋନାଲ କଜ୍ ହେଉଛି high level of HCG ଆଉ high level of progesterone, high level of estrogen। ଏଇସବୁ ହର୍ମୋନ୍ ପ୍ରେଗନେନ୍ସି ଟାଇମ୍ରେ ବଢ଼ିଯାଏ, ସେଥିପାଇଁ ହୁଏ। ସେକେଣ୍ଡ ହେଉଛି ସାଇକୋଜେନିକ୍। ଯଦି କିଛି ଫ୍ୟାମିଲିର ସପୋର୍ଟ ନଥିବ, ଚିଡ଼ଚିଡ଼ା ହେଉଥିବେ, ସିଏ ଗୋଟେ ସାଇକୋଲୋଜିକାଲି ଗୋଟେ ଏଇ କଣ୍ଡିସନ୍ ଦେଖାଏ। ଥର୍ଡ଼ ହେଉଛି ଫ୍ୟାମିଲି କଣ୍ଡିସନରେ ବି ହୁଏ, ଆଉ ଗୋଟେ ଡାଏଟିକ୍ ଡେଫିସିଏନ୍ସିରେ ହୁଏ, ଭିଟାମିନ୍ B1, thiamine, ଏଇସବୁ ଡେଫିସିଏନ୍ସିରେ ମଧ୍ୟ ହୁଏ। ଆଉ ଟ୍ୱିନ୍ ପ୍ରେଗନେନ୍ସି, ଯେମିତିକି ଆଗରୁ କହିଥିଲି, ସେଥିରେ କିମ୍ବା କେଉଁ କଣ୍ଡିସନରେ ଆଲର୍ଜି ହେଉଥିବ, ତେବେ ମଧ୍ୟ ଏକ୍ସେସିଭ୍ ଭମିଟିଂ। କ'ଣ ହେବ? ମାନେ ଏକ୍ସେସିଭ୍ ଭମିଟିଂ ହେବ, କିଟୋ ଆସିଡୋସିସ୍ ହେଇପାରେ, ଯେଉଁଟାକି ଆମେ ପରିସ୍ରା ଚେକିଂରେ କିଟୋନ୍ ବଡ଼ିଜ୍ ପାଉ, ଆଉ ଗୋଟେ ଅଲଗା ସ୍ମେଲ୍ ଆସିପାରେ। ଆଉ ଏଇଟା ୟୁଜୁଆଲି ତିନିଟା ସିମ୍ପଟମ୍ସରୁ ଜଣାପଡ଼େ। 5% ଅଫ୍ the ମାନେ ପ୍ରେଗନେଣ୍ଟ ଲେଡ଼ିର 5% body weight loss ହୁଏ, ଆଉ କିଟୋ ଆସିଡୋସିସ୍ ହୁଏ, ଆଉ ଡିହାଇଡ୍ରେସନ୍ ହୁଏ। ଏଇ ତିନିଟା ସିମ୍ପଟମ୍ସରୁ ହାଇପରଏମିସିସ୍ ଗ୍ରାଭିଡରମ୍ ଧରା ହୁଏ। ଆଉ ୟୁଜୁଆଲି ତାଙ୍କର ବଡି ୱେଟ୍ଟା ଲସ୍ ହେଇଯାଏ, ଆଉ ବାରମ୍ବାର ବାନ୍ତି ହେବ, ଆଉ ମାନେ ଏପିଗାଷ୍ଟ୍ରିକ୍ ପେନ୍ ହେବ, ଆଉ ଛାତି ପୋଡ଼ିବା ସିମ୍ପଟମ୍ସ କହିବ, ପେଟ କାଟୁଛି ସିମ୍ପଟମ୍ସ କହିବ, ଆଉ କିଛି ବି ନେଇପାରିବନି। ତାକୁ ଏକ୍ଜାମିନ୍ କଲାବେଳକୁ ପେସେଣ୍ଟ ଡିହାଇଡ୍ରେଟେଡ୍ ଦେଖାଯିବ, ମାନେ ଆଖି ସାଇନ୍ସ ଅଫ୍ ଡିହାଇଡ୍ରେସନ୍: ଆଖି ସଙ୍କେନ୍ ଆଇସ୍ ରହିବ, ଆଖି ପଶିଯିବାର ଦେଖାଯିବ, ଜିଭ ଷ୍ଟିକି ଲାଗିବ ଆଉ ଡିହାଇଡ୍ରେଟେଡ୍ ସିମ୍ପଟମ୍ସ ଦେଖାଯିବ। ପରିସ୍ରା ମଧ୍ୟ କେବେ କେବେ ବନ୍ଦ ହେଇଯାଏ। ତାକୁ ଟ୍ରିଟମେଣ୍ଟ କ'ଣ କରିବା କଥା? ଯଦି ବାନ୍ତି ହେଉଥିବ, ନିଲ୍ ଓରାଲି ରଖି ତାକୁ ଆଟଲିଷ୍ଟ 2.5 ଲିଟରରୁ 3 ଲିଟର ପାଣି, ମାନେ ସାଲାଇନ୍ ଲଗା ହେବ, IV fluid ଦିଆହେବ ଆଉ ୟୁଜୁଆଲି 5% ଡେକ୍ସଟ୍ରୋସ୍ କିମ୍ବା RL ଦିଆ ହୁଏ। ତା ସହିତ ଯେତିକି ଭୋମିଟିଂ ହେଲା, ସେଇ ଅନୁସାରେ କମ୍ପେନସେଟ୍ କରିବ ଆଉ ଆଣ୍ଟିଏମେଟିକ୍ସ ଦିଆହେବ। ତାର ହାଇଡ୍ରେସନ୍ ମେଣ୍ଟେନ୍ କରିବାକୁ ଯେବେ ଓରାଲି ଆରମ୍ଭ କରିଦେବ ଟିକେ ଟିକେ, ତାକୁ ଅଲ୍ ଟାଇପ୍ସ ଅଫ୍ ଫ୍ଲୁଇଡ଼୍ସ ଦେବ, ପଇଡ଼ ପାଣି, ସାଦା ପାଣି। 2.5 ଲିଟରରୁ 3 ଲିଟର ମିନିମମ୍ ପାଣି ପିଇବା କଥା। ଆଉ ହାଇଡ୍ରେସନ୍ ମେଣ୍ଟେନ୍ ହେଲା ପରେ ହିଁ ତାକୁ ଓରାଲି ଖାଇବାକୁ କହିବ। ଆଉ last but not the least, ନିଶ୍ଚିନ୍ତ ଭାବରେ ତାକୁ ଟେଣ୍ଡର ଲଭିଂ କେୟାର ଦରକାର। ଆଉ ଡ୍ରଗ୍ସ ମଧ୍ୟ ଅଛି, ଆଣ୍ଟିଏମେଟିକ୍, ଆଣ୍ଟିହିଷ୍ଟାମିନିକ୍, ଏଇସବୁ, ଅଣ୍ଡାନସେଟ୍ରନ୍, ଏଇସବୁ ଇଞ୍ଜେକ୍ସନ୍ ଫର୍ମରେ ଦେଇ ତାର ବାନ୍ତିଟା ବନ୍ଦ କରିବାକୁ ହେବ। ଧନ୍ୟବାଦ। ସେ ଭିଡ଼ିଓର ଶେଷ ଯାକେ ଦେଖିବାରୁ ଧନ୍ୟବାଦ ଜଣାଉଛି। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଥିଲେ ସବସ୍କ୍ରାଇବ୍ କରନ୍ତୁ। ଭଲ ଲାଗିଥିଲେ ବେଲ୍ ଆଇକନ୍ ପ୍ରେସ୍ କରି ଏମିତି ଫର୍ଦର ଫର୍ଦର ଭିଡ଼ିଓ ପାଆନ୍ତୁ। Thank you all.